ପ୍ରଗତି ଆପଣଙ୍କୁ ସ୍ୱାଗତ କରୁଛି। ତାତି ସହ ବଢୁଛି ପିଇବା ପାଣି ସମସ୍ୟା। ସାଧାରଣ ଲୋକମାନଙ୍କ ପାଇଁ ସରକାର ବହୁ ଯୋଜନା କରି ପାଣି ପରି ପଇସା ଖର୍ଚ୍ଚ କରୁଥିଲେ ସୁଦ୍ଧା ସୁଧୁରି ପାରୁନି ପାଣି ସମସ୍ୟା। ଏହାର ଏକ ଜ୍ୱଳନ୍ତ ଉଦାହରଣ ସାଜିଛି ଚୌଦ୍ୱାର ପୌରପାଳିକା 17 ନମ୍ବର ୱାର୍ଡରେ ଥିବା ତ୍ରିନାଥ ପଲ୍ଲୀବସ୍ତି।
ଏହା କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ବରଂ ଚୌଦ୍ୱାର ପୌରପାଳିକାର ମୁଖ୍ୟ କାର୍ଯ୍ୟାଳୟଠାରୁ 2 କିଲୋମିଟର ଓ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 500 ମିଟର ଦୂରରେ ଥିବା ଏହି ବସ୍ତିରେ ଲାଗି ରହିଛି ଜଳ ସମସ୍ୟା। ଏଠାରେ ବିଶେଷ କରି ଦୁରାରୋଗୀମାନେ ବସବାସ କରୁଥିଲା ବେଳେ ଏମାନଙ୍କ ପାଇଁ ସରକାରୀ ଯୋଜନା ଅପହଞ୍ଚ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ପିଇବା ପାଣି ଟୋପାଏ ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସ୍ତିରେ ରହୁଥିବା 60 ପରିବାର ପାଇଁ ସାହା ହୋଇଛି ଏକମାତ୍ର କୂଅ। ସେହି ଖୋଲା କୂଅ ପାଣି ଅତି ଦୂଷିତ ହୋଇଥିଲେ ମଧ୍ୟ ସେହି ପାଣିକୁ ପାନୀୟ ରୂପେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ବସ୍ତି ବାସିନ୍ଦା। ଜୀବନ ବଞ୍ଚାଇବା
ପାଇଁ ଜୀବନ, ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ଆମେ ଏବେ ଚୌଦ୍ୱାର ପୌରପାଳିକାର ଗୋଟେ ବସ୍ତିରେ ଆସି ପହଞ୍ଚିଛୁ। ଦେଖିବା ଆକର ଏଠି କ'ଣ ହେଇଛି। ମାଉସୀ, ଆପଣ କାହିଁ ଏଠି ଠିଆ ହେଇଛନ୍ତି?
ପାଣି ପାଇଁ ଛିଡ଼ା ହେଇଛୁ, ଆଉ କ'ଣ କରିବୁ?
ପାଣି କ'ଣ ଆପଣଙ୍କର ପାଣି ନାହିଁ ଆପଣ ଏରିଆରେ?
ପାଣି ନାହିଁ, ଯୋଉ କୂଅ ଅଛି ପାଣି ନାହିଁ, ଯୋଉ ମଇଳା ପାଣି, ଆଉ ଦୂର ବାଟ ପଡୁଛି ପାଣି ପିଇବା ପାଇଁ ଆଣିବା ପାଇଁ।
ଆର କିଛି ପ୍ରଶାସନ ଆର କିଛି ପଦକ୍ଷେପ ନେଇନି?
କେହି ପଦକ୍ଷେପ ନେଉନାହାନ୍ତି।
ଆପଣ ଏବେ କ'ଣ କରିବେ? ଆପଣ ପାଣି ତ ଆସୁନି, ଆପଣ ଏବେ କ'ଣ କରିବେ?
ଏବେ ଆଉ କ'ଣ କରିବୁ, ସେ ରୋଗରେ ଘାଣ୍ଟି ଗୋଳେଇ ହେଇକି ମରିବୁ। ଆଉ
ଦୂର ବାଟରୁ ଆଣିକି ଛୁଆ ପିଲା ଛୋଟ ଛାଡ଼ିକି ଯାଇକି
ମଉସା, ଆପଣ କ'ଣ କହିବେ ପାଣି ବିଷୟରେ? ଆପଣଙ୍କ ଏରିଆରେ ପାଣି ନାହିଁ, ଆପଣ କ'ଣ କହିବେ?
ଆମର ଏଇଠି ପାଣି ନାହିଁ, ଆଉ 3 କିଲୋମିଟର ଯାଇକି ପାଣି ଧରିକି ଆସୁଛନ୍ତି, ଆଉ ବିଭିନ୍ନ ପ୍ରକାର ରୋଗ ଆଉ ଭାଗ ସବୁ ହେଉଛି, ଆଉ ସେଥି ଯୋଗୁରୁ ଲୋକ ହଇରାଣ ହେଉଛନ୍ତି, ମରାମରି ହେଉଛନ୍ତି।
ଇଏ କେତେ ବର୍ଷ ହେଲାଣି ଆପଣ
ଏଇଟା 12-14 ବର୍ଷ ହେଲାଣି, 12-14 ବର୍ଷ।
ସରକାର କିଛି ବୁଝୁନି?
ସରକାର କିଛି ଏହାର
ନା, ଏହାର ପଦକ୍ଷେପ କିଛି ନେଉନାହାନ୍ତି।
ଆପଣ କ'ଣ ଆର କିଛି ଆପଣ କିଛି ବ୍ୟବସ୍ଥା ଆର କରିନଥିଲେ ସରକାରଙ୍କ ପାଖକୁ ଯାଇ?
ସରକାର ପାଖକୁ ଯାଇଥିଲେ 50 ଲୋକ ଯାଉଥିଲେ, କେଇଠାରେ ଗଲେନି, କିଛି ହେଇପାରୁନି। ଫଟୋ କରି ନେଉଛନ୍ତି ଆଉ
ବର୍ତ୍ତମାନ ଦେଖିଲେ ଏଠି ଚୌଦ୍ୱାର ପୌରପାଳିକାରେ କୋଉ ଭଳି ଅବସ୍ଥା ହେଇଛି ପାଣି ପାଇଁ। ବର୍ତ୍ତମାନ ଏବେ ଗୋଟେ ମାଉସୀ ଠିଆ ହେଇଛନ୍ତି, ଆସନ୍ତୁ ମାଉସୀ ପଚାର। ମାଉସୀ, ଆପଣ କୁଆଡ଼େ ଯାଇଥିଲେ?
ପାଣି ପାଇଁ ଯାଇଥିଲି ମା, ତକି ଗଲି ଏଠି ଛିଡ଼ା ହେଇଛି।
ପାଣି ଆପଣଙ୍କ ଏରିଆରେ ନାହିଁ ନା କ'ଣ?
ଦୂର ବାଟ ଯିବା ପଡୁଛି, 3 ମାଇଲ ବାଟ।
3 କିଲୋମିଟର ଯାଉଛନ୍ତି ପାଣି ଆଣିବାକୁ। ଆଉ ଗାଧଉଛନ୍ତି କୋଉଠି?
ଗାଧାଉଛୁ କ'ଣ, ଗାଧେଇବାକୁ ସେ ପୋଖରୀ ଯାଉଛୁ ଯେ ପାଣି ବି ନାହିଁ, କାଦ ପାଣି ହେଇକିନା ଗାଧେଇକିନା ଆଉଛୁ।
ଆଉ ଆପଣ କିଛି ଆର ବ୍ୟବସ୍ଥା କରାଯାଇନି? ପ୍ରଶାସନ କିଛି କରିନି?
କେତେ ଲୋ ମା, ହଜାର ହଜାର ଆଇଲେନି ନେତା, କିଛି କରିବାର ନାହିଁ ପେତା ହେଲା।
ବର୍ତ୍ତମାନ ଦେଖିଲେ ଏଇଭଳି ଅବସ୍ଥା ହେଇଛି ପାଣି। ଚୌଦ୍ୱାରରୁ ବର୍ଷାରାଣୀଙ୍କ ରିପୋର୍ଟ, ଏସ୍।
ଏହି ଅଞ୍ଚଳରେ ଦୀର୍ଘ ବର୍ଷ ଧରି ଏଭଳି ପାନୀୟ ଜଳର ଉତ୍କଟ ଅଭାବ ରହିଥିଲେ ମଧ୍ୟ ନା ପୌରପାଳିକା ନା ଜନସ୍ୱାସ୍ଥ୍ୟ ବିଭାଗ କାହାର ତତ୍ପରତା ପ୍ରକାଶ ପାଇନାହିଁ। ଏ ସଂକ୍ରାନ୍ତରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଅନ୍ୟପକ୍ଷରେ ଏକଥାକୁ ସ୍ୱୀକାର କରିବାକୁ ବିଭାଗୀୟ ଅଧିକାରୀ ନାରାଜ। ଏ ସଂକ୍ରାନ୍ତରେ ସେ ଜାଣିନଥିବା କହିଥିଲେ।
ଶମ୍ଭୁନାଥ ସେଠୀ, ସହକାରୀ ଯନ୍ତ୍ରୀ, ଜନସ୍ୱାସ୍ଥ୍ୟ, ଚୌଦ୍ୱାର।
ସାର୍, କ'ଣ କହିବେ, ଯେଉଁ ପାଣି ସମସ୍ୟା ଲାଗି ରହିଛି 7 ନମ୍ବର ୱାର୍ଡ, ଆପଣ କ'ଣ କହିବେ?
7 ନମ୍ବର ୱାର୍ଡ଼ର ପାଣି ସମସ୍ୟା କଥା ଆପଣ ମୋତେ ବର୍ତ୍ତମାନ କହିଲେ। ବର୍ତ୍ତମାନ ଆଜି ସୁଦ୍ଧା କୌଣସି କମ୍ପ୍ଲେନ୍ ମୋ ପାଖକୁ ଆସିନି। ଠିକ୍ ଅଛି, ମୁଁ ଆପଣଙ୍କ ପାଖରୁ ଶୁଣିଲି। ଏ ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି।